ମାଣ୍ଡୁ ଆଇଲା, ପଇସା ଖାଇଲା, ତାଲା ମାରିକି ପଳାଇଲା।
ତେଲ ମାରିକି ପଳେଇଲା।
ରାସ୍ତାରେ କରିଲେ ବଡ ପିଇଲେ।
Good morning. ଆଜି ସକାଳୁ ଉଠୁ ଉଠୁ ଆମକୁ ଗୋଟେ ଖୁସି ଖବର ମିଳିଗଲା। ମାନେ ଆମ ସାର୍ ଆଜି ଆସୁଛନ୍ତି, ପଳେଇ ଆସିଛନ୍ତି ତାଙ୍କ ଘରକୁ। ଆମେ ଆମ ସାଙ୍ଗ ଘରକୁ ଆସିଥିଲୁ ରାତିରେ, ତ ଏବେ ଯାଉଛୁ। ତାଙ୍କୁ ଫୋନ୍ କଲେ ପଳେଇ ଆସିଲା ବୋଲିକି। ଦର୍ଶ ବାବା ପଳେଇ ଆଇଲେ, ପଳେଇ ଆଇଲେ ବାବା। ଏଇଠିକି ଆଇନାହାନ୍ତି, ଆମ ଘରେ ଅଛନ୍ତି। ଚାଲେ, ଜଲ୍ଦି ଜଲ୍ଦି ଯିବା, ଯିବା ନା, ସ୍ପିଡ଼ରେ ଯିବା। ଆଉ କି ଖୁସି ଦେଖନ୍ତୁ ମୋ ପିଲାର ମୋର। ବାବା ଆଇଲେ ବୋଲି ଖୁସିରେ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି ମୋ ପିଲା। ଦର୍ଶୁ, ବାବା ପଳେଇ ଆଇଲେ, ପଳେଇ ଆଇଲେ। ଆ, ଜଲ୍ଦି ଜଲ୍ଦି ଆ, ଆନା, ଜଲ୍ଦି ଆ ନା। ଅଛି ପରା, ପଚାର। ବାବା ଆଇଲେ। ଫାଇନାଲି ଆମ ସାର୍ ପଳେଇ ଆଇଲେ।
ଦର୍ଶନ, ମତେ ମିସ୍ କରୁଥିଲୁ କି? ବେଶୀ ମନେ ପକଉଥିଲୁ? ହେଁ, ମୁଁ କୁଆଡ଼େ ଯାଇଥିଲି ବାବା?
ବାବା, ବଡ଼ ଉମା ଗୋଟେ, ବଡ଼ ଉମା ଗୋଟେ କରିଦଉନୁ। କୁଆଡ଼େ ଯାଇଥିଲେ ତ ବାବା?
ମତେ
ଖୁସି ଦେଖ ତାର। ଶୋଇଥିଲା ନା, ବାବା ଆଇଲେ ବୋଲି କହିଲାରୁ ଉଠେଇଲାରୁ ଉଠି ପଡ଼ିଲା। ଉଠେଇକି ଆଣିଲି ତାକୁ।
କେତେ ଦିନ ହେଇଗଲା ଦର୍ଶନ?
ଦୀର୍ଘ 8 ଦିନ ପରେ ଆମର ଦର୍ଶନ ହେଲା ଯେ ଟିକେ ଟାଇମଟା ଲେଟ୍ କହିଥିଲେ, କିନ୍ତୁ ଜଲ୍ଦି ପଳେଇ ଆଇଲେ ଆଜି।
କେତେ ବଡ଼ ହେଇଗଲୁ 7 ଦିନରେ।
ଚୁଟି ନା ସିଏ ନା।
କାରେ କଥା ହଉଛୁ ଟିକେ।
କଥା ହେ ବାବା ସହିତ, ତା ଟୋନ୍ ଶୁଣିବ ତ କେମିତି ହେଇଯାଇଛି।
ସେଟା କିନ୍ତୁ ଅଛି ଦେଖୁନ ତ।
କାନ୍ଦି କାନ୍ଦି।
କାନ୍ଦୁଥିଲୁ କି?
ଆରେ, ତମର ମିଡ୍ ନାଇଟ୍ରେ ଚେଞ୍ଜ କଲ କି ଟ୍ରେନ୍? ଆଉ ତମେ କହିଲ 11ଟା ହବ ବୋଲି।
କୋଉଟା?
ଆସିଲା ବେଳକୁ 11ଟା 12ଟା ହେଇଯିବ ବୋଲି କହିଲନି କି ବୋଲି କହୁଛି।
ଟ୍ରେନ୍ ଲେଟ୍ ହେଲେ ହେଇଯିବ ବୋଲି ତ ସମାନ ଟାଇମ୍ ପହଞ୍ଚ।
ହଁ।
ଡ୍ୟୁଟି ଯିବି କି?
ନାଇଁ, ରୁହ।
ଡ୍ୟୁଟି ଯିବି କି ଆଜି?
ଆଜ ଗୋଟେ
ଦେଖେ ୟାର ନାଇଁ କାଇଁ ଡ୍ୟୁଟି ଯିବି କି? ଯିବି କି? ଯିବି ନାହିଁ, ତୋ ସହିତ ଥିବି।
ଆଜ ଗୋଟେ ଦିନ ରୁହ ଆମ ସହିତ, ତାପରେ ଯିବ କାଲିଠୁ। ନା, 2 ଦିନ ରହିଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ଆମକୁ। ତାକୁ ଦେଖ, ପୁରା ଶାନ୍ତି। ଦବା ନାଙ୍କ କହିଲେ କି ପାଇଁ ଉଠଉଛ ବୋଲି କହିଲେ, ଆଉ ଆସୁଛନ୍ତି ଉଠେଇନି କି ବୋଲି କହିକି ପଳେଇ ଆଇଲି, ପଳେଇ ଆଇଲୁନି ବାବା। ଆମେ ପୁଣି ଏକାଠି ହେଇଗଲୁ।
କଣ ପାଇଁ ଯାଉଛ ଟ୍ରେନରେ ବୋଲି ପଚାରୁଛି ମତେ।
ବାବା କଣ ପଚାରୁଛୁ ରେ? କି ପାଇଁ?
ଆଉ ଯିବି ନାହିଁ କି?
କି ପାଇଁ ଦାଉ ତ ତେନୁ ଦେ।
ଦର୍ଶନ, ଗଲାବେଳକୁ ହିରୋ ଭଳିଆ ଥିଲେ, ଭିଲେନ୍ ହେଇଗଲୁ ରେ।
କି ଖାଇଦେଲୁ ନା ସାଫା?
ଆଉ ନାଇକା।
ମତେ ଟିକେ ଦେ ମା।
ଚା ପିଇବ ନା କଫି ପିଇବ ନା ଗ୍ରୀନ୍ ଟି ଦରକାର? ଓଇ ଚଲ।
ଚା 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 ଚା।
ଚା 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 ଚା।
ଚା ଟିକେ ଦିଅ ମମି।
ଆଇଲା ବେଳକୁ ଟିଫିନ୍ ବି ପଳେଇ ଆଇଛି, ଆଉ ରୋଷେଇ କରିନି, ଏବେ ଚା କରିବା। ତ ଆମେ ଏବେ ସବୁ ଗାଧେଇକିନା ରେଡ଼ି। ଏବେ ତ କାମ ସରିଲା, ରୋଷେଇ କରିବି, ଗୋଟେ ବାକି ଅଛି ରୋଷେଇ କରିବା କାମ। ଆମ ସାରଙ୍କ ଫେଭରେଟ୍ ଆଜି ଭାତ, ଡାଲି, ଆଳୁ ଭଜା, ସିମ୍ପଲ୍ କରିଦେବି, ଆଉ କିଛି ନାହିଁ। ପରିବା ସରିଯାଇଛି, ସନ୍ଧ୍ୟାବେଳେ ଯାଇକି ଆଣିବା। ତାପରେ କ'ଣ କରିବା? ହଁ, କୁଆଡ଼େ? ମାର୍କେଟ କି? ନାଇଁ ଗୋ, ମତେ କ'ଣ ହେଲା ଯେ ମୁଁ ଇଞ୍ଜେକ୍ସନ୍ ପାଖକୁ ଯିବି? ମତେ ଦେହ ଭଲ ନଥିଲେ ସିନା ମୁଁ ମେଡ଼ିକାଲ ଯିବି। ନାଇଁ, ମତେ କିଛି ହେଇନି ଗା। ଆମ ଦର୍ଶନକୁ ଦେଖ, ଚିନ୍ତା ମତେ କ'ଣ ହେଇଗଲା ବୋଲିକି। ଦର୍ଶୁ, ବେଶୀ ପେଟ କାଟୁଛି ମାମା, କ'ଣ କରିବା ଗୋ? ମତେ କାହାକୁ ଦେଖିଲେ ଦେଖିଲେ, ଏବେ କହୁଥିଲି ମୋ ପିଲା ମୋ ପାଇଁ କେତେ ଚିନ୍ତା କରୁଛି ବୋଲିକି, ଦେଖିଲା ବେଳକୁ ଇଏ ଯେ ମତେ ଗନ ମାରିବ ବୋଲି କହୁଛି। ବଡ଼ ଦ୍ରୋହୀ ପିଲାଟାରେ ତୁ। ତ ବାବା ଆଇଲାରୁ ତ ବାବା ସପୋର୍ଟ ହେଇଗଲୁ, ମତେ ଛାଡ଼ିଦେଲୁ। ଯା, ପଳା ଯା। ଆଖି ଯାକ ରେଡ୍ ହେଇଯାଇଛି।
ପଖାଳ ପଖାଳ ଲୋଡ଼ା ମତେ।
ଡାଲି କରୁଛି, ଭାତ କରୁଛି, ଆଳୁ ଭଜା କରୁଛି।
ଦହି?
ଦହି ନାଇକା, ଆଣିଦେବି କି ନା ଆଣିଦବ? ପାପ, ଜର୍ଣ୍ଣି କରିକି ଆଇଛ କେତେ ଘଣ୍ଟା? 2 ଦିନ ନେଇ ପୁରା।
ଗାଁକୁ 2 ଥର ଯାଇକି ପଳେଇ ଆସିଥାନ୍ତୁ ପୁରା।
2 ଦିନ ନା ଫୁଲ୍ ଫୁଲ୍ 2 ଦିନ, ମାନେ 48 ଘଣ୍ଟାଠୁ ଅଧିକ ଅଧିକ, କମ୍ ନାହିଁ। ଆଉ ଏତିକି ଜର୍ଣ୍ଣି କରିକି ଏତିକି ଆକ୍ଟିଭ ଅଛନ୍ତି ବୋଲେ ଗ୍ରେଟ୍।
ଆଉ କେମିତି ଲାଗିଲା 7 ଦିନ? କେବେ ରହିନଥିଲା ନାଇଁ ଜଣେ?
ଆକ୍ଚୁଆଲି କ'ଣ ଜାଣିଛ ନା, ଆମେ ତାଙ୍କେ ଯଦି ନଥାନ୍ତେ ବୋଲେ ନିକି ଆମେ ପୁରା ପିଚା ହେଇଯାଇଥାନ୍ତୁ, ବାୟା ହେଇଯାଇଥାନ୍ତୁ। ତା ସକାଳେ ରହିଯାଉଥିଲୁ ନା ଆମ ଘରେ, ରାତିରେ ତାଙ୍କ ଘରକୁ ପଳେଇ ଯାଉଥିଲୁ, ତ ଟିକେ ଚଳିବ। ଗୋଟେ ଦିନିକା ରହିଲେ ଆମ ଘରେ, ସେଦିନ ବେଶୀ ବିଜାର ଲାଗିଲା।
ଆଗକୁ ଏମିତି ଆଗ ଭଳିଆ ଲାଗୁଛି।
କି ପାଇଁ ଯାଉଥିବ ନା କି ତମକୁ ଛାଡ଼ିକି ଏମିତି କଣ ଚାଲେ କି?
କୁଆଡ଼େ ବୁଲିବା ମନ ହବ ନାହିଁ କି? ତମକୁ ଛାଡ଼ିଦେଇ ତମେ ଟିକେ ଥ, ଆମର ଟିକେ ପ୍ଲାନ୍ ଅଛି।
ଚାଲେ କି? ମୁଁ ଏଥରଟା ତମେ ଯାଉଛ।
ଜଣ ଜଣ ବୁଲିକି ପଳେଇ ଆସିଥିବେ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ, ଆମେ ତମକୁ ଛେଚି ଦେବୁ ଦର୍ଶନ। ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ତ ମୁଁ ଏକଲା ଛାଡ଼ିଦେଲି। ଆଉ ସେଟା ବି ତମେ କାମରେ ଯାଉଛ ବୋଲି, ଖାଲି ବୁଲିବା ପର୍ପଜରେ ଯାଇଥିଲେ ତମକୁ କିଏ ଛାଡ଼ିଥାନ୍ତା କହିଲ? କୋ
ଦେଖ, ସେ ଗନୁ ମାରିଦେଇ ବୋଲଛି, ଛାଡ଼ିକି ପଳେଇଲେ।
ବାବା ଦେଖ, ଆମକୁ ଛାଡ଼ିକି ପୁଣି ବୁଲିବାକୁ ପଳେଇବେ। ଦେଖ ବାବା, ଯା ବାବୁ, ଲେମ୍ବୁ ଦିଟା, ଦହି ପ୍ୟାକେଟ ଗୋଟେ ଆଣିଦେ, ଓକେ ନା? ତ ତମେ ଯାଇକି ଆଣ, ସେଥି ଭିତରେ ମୁଁ ରୋଷେଇ କରିଦଉଛି, ତାପରେ ଖାଇବା, ତାପରେ ତମେ ଆଣିବା ଯାଅ ସଫା କରି।
ଗୋବର ଟିକେ ଲଗେଇ ଦେଇଛ ନା କି ସେଇଟା ସେ ଇଏ ରଖି ଚଁରା ରଖି।
ମାଣ୍ଡୁଆଇଲା, ପଇସା ଖାଇଲା, ତନ ମାରିକି ପଳେଇଲା।
କୁଆଡ଼େ?
ପଇସା ଖାଇଲା।
ମଦ ପିଇଲା।
ମଦ ପିଇଲେ, ନଷ୍ଟ କରିଲେ, ବାଇଆ ବାଇଆ ବଲିଆ ଚାଲିଲେ।
ଚାଲିଲି ନା ଏଇଟା ବୁଲିଲି। ଦେଖ, ପାଠ ଏତିକି ଯଦି ମନେ ରଖିଥାନ୍ତା ବୋଲେ ଗ୍ରେଟ୍ ହେଇଥାନ୍ତା ନି କି? ଗୀତ ଯାକ ଧାଡ଼ି।
ପାଠ ବୋଲେ କି ସେ ଶିଖିବା ଲୋକ ଥିଲେ ହବ। ତମ ତ ଶିଖିବ ବୋଲେ ଶିଖିବ।
ତମଠୁ ଶିଖୁଛି, ମୋଠୁ ଭଲ ହେଇକି। ତମ କଥା ଶୁଣୁଛି ସିଏ, ମୋ କଥା ଶୁଣୁନି। ମୁଁ କଣ କରିବି କୁହ?
ପାଠ ପଢିଲା, ଅଙ୍ଗନବାଡି ଗଲା,
ଖାଲି କାନ୍ଦିଲା।
ମାଣ୍ଡୁ ଆଇଲା ଟିକେ ବନେଇଛ।
ଟିକେ ଭଲ ଲାଗି ଶୁଣ।
ମାଣ୍ଡୁ ଆଇଲା, ପଇସା ଖାଇଲା, ତେଲ ମାରିକି ପଳାଇଲା।
ତେଲ ମାରିକି ପଳେଇଲା?
ନାସ୍ତାର କରିଲେ, ମଦ ପିଇଲେ, ନାସ୍ତାର କରିଲେ, ବାଇଆ ବଲିଆ ଚାଲିଲେ।
କି ମନ ରଖିଦେଇଛୁ ରେ।
ଆହୁରି କଣ କଲୁ?
ଫାଟ ପଲା, ଦର୍ଶନ କାନ୍ଦିଲା।
ନିଜର ଏଇଟା। ଏ ଦର୍ଶନ।
ଅଙ୍ଗନବାଡି ମିସ୍ ମାରିଲେ।
ଭଲ
ଭଲ ତାକୁ ପାଉଥିବି ହେଲା ତାକୁ
ଝୁଣା ମାଇଲା।
ଝୁଣା ମାଇଲା।
Why this Kolaveri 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 day?
କହିଦେ, ପଚାରିଦେ ଫ୍ରେଣ୍ଡସ୍ ଯାକୁ, ମୋ ଗୀତ କେମିତି ଲାଗିଲା କମେଣ୍ଟ କରିଏ ବୋଲି କହ।
ମୋର ଗନ ଅଛି, ମୁଁ ମାଡବି।
କମେଣ୍ଟ ଗୋଟେ ନ କଲେ ଗନ ମାରିଦେଇ ଗଲେ।
କମେଣ୍ଟ ନ କଲେ ମୁଁ ଗନ ମାରିଦେବି ଯା।
ଜାଗ୍ରତରେ ରୁହ ଟିକେ। ଡନ୍ ରେ ବଡ଼ ସୁନ ପିଲା ମୋର। ଏପଟେ ହେଇଗଲା ଡାଲି, ଏପଟେ ହେଇଗଲା ଆଳୁ ଭଜା, ଆଉ ଭାତ ବି ହେଇଗଲା। ଦହି ପ୍ୟାକେଟ୍ ଗୁଡ଼ା ଆଣିଦେଲେ ଖାଦ୍ୟ ଖାଇବୁ ଟିକେ। ଖାଇଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମ ସାର୍ ଦେଖନ୍ତୁ, ମୋ ପାଇଁ ଗୋଟେ ରାଜସ୍ଥାନୀ ପଗଡ଼ି ଗୋଟେ ଆଣିଦେଇଛନ୍ତି। ଏଇଟା କ'ଣ? ଆଁ ଚୁନି ଚୁନି କି? ଏଇଟା ଗୋଟେ ଓଢ଼ଣୀ ଗୋଟେ ଆଣିଛନ୍ତି, ଗୋଟେ ପଗଡ଼ି ଗୋଟେ ଆଣିଛନ୍ତି। କି ଦେଖାଯାଉ।
ଦେଖ ପଗଡ଼ି।
ଆକ୍ଚୁଆଲି ଏଇଟା ହେଉଛି ତାଙ୍କର ପଗଡ଼ିଟା, ମୋ ପାଇଁ ଆଣିଦେଇଛନ୍ତି, ଦର୍ଶନ ପାଇଁ, ମୋ ପାଇଁ। ଦର୍ଶନ, ମୁଁ କେମିତି ଦୁଶୁଛି ରେ?
ଓଇ।
କୃଷ୍ଣ ଭଳିଆ।
କେମିତି ଦେଖାଯାଉଛି? ଇଆଡ଼େ ବୁଲି ଟିକେ।
ଭଳିଆ, କୃଷ୍ଣ ଭଳିଆ ଦିଶୁଛୁ।
କୃଷ୍ଣ ଭଳିଆ ଦିଶୁଛି କି? ବା, କୃଷ୍ଣ ଏମିତି ଥିବେ କି? ମଇଁଷି ଗୋଟେ ଧରିଥିବି ରେ।
ବଇଁଶୀ କାଇଁ?
ଦେ ତାକୁ।
ମଇଁଷି।
କି ମଇଁଷି? କାଢିବା ଆମେ ଟିକେ ପରେ।
ଆରେ, ସେ କୃଷ୍ଣ ମହାପ୍ରଭୁ ନାଇଁ କି ନେଇ ତାଙ୍କ ଟିଉସନ।
ତମ ପଗଡ଼ିଟା କେମିତି ଲାଗୁଛି କହିବେ କମେଣ୍ଟରେ। ଏ, ତମେ ଯୋଉ ଯାଇଥିଲ ସେ ଏରିଆର ନାଁ କ'ଣ? ରାଜସ୍ଥାନ।
ରାଜସ୍ଥାନ ଉଦୟପୁର।
ରାଜସ୍ଥାନର ଉଦୟପୁରକୁ ଯାଇଥିଲେ, ମାତ୍ର ବୁଲିବାର ମୌକା ଟିକେ କା ପାଇଲନି କି? ଫୁଲ୍ ମିଟିଂ, ମାନେ 3 ଦିନ ପୁରା ମିଟିଂ। ଆମ ଦୁଇ ଜଣଙ୍କୁ ଆଉ ଫୋନ୍ କରୁନାହାନ୍ତି। ଫୋନ୍ ମାନେ ଏମିତି ଖାଇଲ କି ପିଇଲ କି, ଜଷ୍ଟ ସେତିକି। ବହୁତ ବିଜି ମିଟିଂ ସରିଲା, ଆଉ କୁଆଡ଼େ ଯିବେନି ଆମକୁ ଛାଡ଼ିକି ବୋଲି କହୁଛନ୍ତି। ଦେଖିବା କେଜାଣେ, ଏଥର ଆମର ଟାଇମ୍, ଆମେ ଛାଡ଼ିକି ଯିବୁ ଏଥର ଆଙ୍କୁ। ଆଙ୍କେ ଏଇଠି ଥିବେ, ଆମେ ଗାଁକୁ ଯାଇକି ଆଇବୁ। ଆମେ ଗାଁକୁ ଯାଇକି ଆଇବା। ଆଣିଥିଲେ କହିବାର ଭୁଲ ଯାଇଛି। ଦେଖନ୍ତୁ, ଏତିକି ଯାହା ସଫା କରି ଆସି ମୁଁ ଏବେ ପେନାଲ୍ଟି ମତେ ପେନାଲ୍ଟି। ଆଙ୍କେ ଯାଇ ବୁଲିକି ଆଇଲେ, ପେନାଲ୍ଟି ମତେ ପଡ଼ିଲା। ସବୁ ଯାକ ମାନେ 7 ଦିନର 7ଟା ଡ୍ରେସ୍ ନେଇ ପୁରା ଦିନ ଗୋଟେ ଗୋଟେ ପିନ୍ଧିକି ଷ୍ଟାଇଲ୍ ମାରୁଥିଲେ। ଆଉ ଏ ତମକୁ ଡାକୁଛନ୍ତି। ଆଜି କ'ଣ ଗୋଟେ ମୁସଲମାନ ଜାଗାରେ ଗୋଟେ ଫେଷ୍ଟିଭାଲ ନାଇଁ କି?
ବକାଇ।
ହଁ।
ବକରାଇଦ ନା?
ବକରି, ବକରି, ବକରି ଅବ୍ବା। ଅବ୍ବା ମାନେ କାନାଡ଼ାର ଫେଷ୍ଟିଭାଲ। ତ ଆଙ୍କ ପାଇଁ ଆସିଛି ବିରିୟାନୀ, ଖାଇବାକୁ ଯିବେ। ମୁଁ ତ ଖାଇବିନି, ଆଜି ତ ଗୁରୁବାରଟା, ଆମେ ତ ଖାଇବୁନି। ଦର୍ଶନ ହେଇକି ଆଙ୍କେ ଖାଇବାକୁ ଯିବେ ବୋଧେ, କେଜାଣି, ମୁଁ ତ ଜାଣିନି। ଯିବ କି? ଯିବ ନା? ଆଙ୍କେ ତ ମଟନ୍ ବାଲା ପ୍ରାଣ, ଆଉ କ'ଣ। ମୁଁ ଯଦି ଗୁରୁବାର ନ ହେଇଥିଲେ ବି ଖାଇନଥାନ୍ତି, କାରଣ ମୋତେ ତ ଇଚ୍ଛା ନାହିଁ ମଟନ୍। କୁଆଡ଼େ ଯିବୁ ମମି? ଏ ତମକୁ ସେଠି ଗୋଟେ ଟାୱାଲଟା ପକେଇଲେ ଗୋଟେ କେତେ ଫିଲ୍ ହଉଥିବନି କି? ମୋତେ ଘରେ ଥାଇକି ପକେଇଲେ ଏକା ଫିଲ୍ ହେଉଛି ଲିଡର ଭଳିଆ ଗୋଟେ। ହଁ, ହସୁଛନ୍ତି, କହୁନାହାନ୍ତି, କୁହ ଟିକେ। ଏଇଟା କେତେ ଗରମ, ଏଇଟା ଗରମ, ବଢ଼ିଆ ଲାଗୁଛି।
ରାଜସ୍ଥାନ ଲୋକ ଯାଇ ପିନ୍ଧି ପାଗଡ଼ି।
ତାଙ୍କେ ଟାୱାଲରେ କରିଥିବେ ନା ଏମିତିକା ପିନ୍ଧି ଦେଇଥିବେ?
ତାଙ୍କର କଲଚର।
ପାଇଁ ପଳେଇ ଆସିଲା ବିରିୟାନୀ ଆଉ ସାଲାଡ଼ ଆଉ ମିଠା ଆସିଥିଲା ଗୋଲାପଜାମୁନ। ଆମେ ଖାଇଦେଲୁ ସେଇଟା। ମିଠାଟା ସରିଗଲା, ଯେଉଁଟା ଖାଇବେନି ସେଇଟା ରଖିଦେଇଛି, ତାଙ୍କେ ଖାଇବେ। ତ ଆଙ୍କେ ଯିବେ ମାର୍କେଟ, ମୁଁ ଯିବି ସଫା କରିବାକୁ। ଯିବ କି?
ଯିବି, ମାର୍କେଟ ଯିବି ବାବା।
ହୁଁ, ଯିବା।
ଯିବା ଚାଲ ତୁ
ଯିବ ଯିବ, ତୁ ସାଇକେଲ ଚଲାଉଥା, ଗୋଟେ 10 ମିନିଟ୍ ପରେ ଯିବେ ବାବା। ତ ଏବେ ଆମର ସଫାସଫି ସରିଗଲା, ଆମେ ତିନି ଜଣ ମିଶିକିନା ଯାଉଛୁ ମାର୍କେଟିଂ। କ'ଣ କ'ଣ ଆଣିବୁ? ପରିବା ଆଣିବୁ, ଆଉ କ'ଣ କ'ଣ ବୁଲିବା ଟିକେ। କେତେଟା ସନ୍ଧ୍ୟା ହେଇଗଲାଣି। କୋଉଟା ମା?
ଦେଖେ କାଇଁ।
ଘର ଭିତରେ ଅଛି, ଘର ଭିତରେ ଅଛି, ଯା। ଦର୍ଶୁ କ'ଣ କହୁଛି ଜାଣିଛ ନା? ମମି, ମୋତେ ଟିକେ କ୍ରିମ୍ ଲଗେଇ ଦିଅ ମମି। ଏଇଠି ମୁଁ ଗୋଟେ ଚପଲ କିଣିବି।
କିଣିଲା?
କିଣିବି।
କିଏ ହେଲା ଏଇଟା?
ଦେଖ, ଝୁଣ୍ଟି ଯାଉଛି କଥା କହିଲେ।
ତ କିଏ କିଣ ବୋଲା?
ତମେ କାଁ କିଣିଲ ମୋ ପାଇଁ?
ହଁ, କିଣିବ, ଝୁଣ୍ଟି ଯାଉଛି ବୋଲେ।
ମୁଁ ଝୁଣ୍ଟି ଯାଉଛି, ଏମିତି ହେଇଯାଉଛି।
ଭଲ ଚାଲ, ସ୍ଲୋ ଚାଲ।
ହଁ, ଗୋଟେ ଏମିତି ନର୍ମାଲଟା କିଣିବି ଡେଲି ୟୁଜ୍ ପାଇଁ। ଓକେ। ହୁଁ।
କୁଆଡ଼େ ଗଲା ବେଳକୁ ବୁଲା ଭଳିଆ ବୁଲା ଭଳିଆ ଥିବାର ଅଛି, ଏଇଟା କିଣିବି, ସେଟା କିଣିବି।
ଆଗରୁ କହିଦେଇଛି, ପ୍ରିପେୟାର ହେଇଥିବ ବୋଲିକି। ହେଲା ନା? ଅଛି ପଇସା ନା ଆଣିବି?
ବା, ସତେ କି?
ତମର ପଇସା କା ମୁଁ ରଖିଦେଇଛି, ହେଲା। ଆକ୍ଚୁଆଲି ତାଙ୍କେ ନେଇକି ମୋତେ ଖର୍ଚ୍ଚ କରିବା ପାଇଁ ଦେଇଥିଲେ, ମୁଁ ରଖିଛି ସେଇଟା ସେଭ୍ କରିକିନା। ମୁଁ ଆଉ ସେଇଟା ଖର୍ଚ୍ଚ ବି କରିନାହିଁ।
ଆରେ ମହାପ୍ରଭୁ ନାଚିବା ରେ, ମୁଣ୍ଡିଆ ମାରିଦେ ମା।
ଜୟ ଗଣେଶ ଗାଇବାର।
ଜୁହାର କରିବା। ହଁ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ। ମା, ଯୋଡ଼ିବାର ନାହିଁ, ଗାଳି କରିବେ। ମୁଣ୍ଡିଆ ମାରିଦେ। ସେ ପୂଜାରୀ ଗାଳି କରିବେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ମାରିଦେ। ଜୟ ଗଣେଶ ଗୀତ ଗାଇ ଦେଇତି।
ଆ ପଳେଇ ଆସ ମା, ପଳେଇ ଆସ ତାଙ୍କ ଆଇବେ। ତ ଆମର ମାର୍କେଟିଂ ସରିଲା, ଏବେ ମନ୍ଦିର ଟିକେ ଆସିଲୁ। ଏବେ କୁଆଡ଼େ ଯିବା?
ଯିବା, ପାଣିପୁରୀ ଖାଇ ପଳେଇବା ଘରକୁ ଆଉ। ଏଁ।
ହଁ, ମତେ ଗୋଟେ ଦରକାର କ'ଣ ହେଲେ।
କ'ଣ?
ଏମିତି ଗୋଟେ ରାଉଣ୍ଡ ମାରିଦେବା, ମୁଁ କେତେ ଦିନ ହେଲା ବୁଲିନି। ଏ ଗଛଟା ବଢ଼ିଆ ହେଇଛି।
ଏଠି ଆମେ ଆସିଥିଲୁ, ଜଣା ନାହିଁ।
ଦର୍ଶନର ଖଡ଼ି ଛୁଆଙ୍କୁ ଆସିଥିଲୁ ଆମେ।
କୋଉଠି ବହିବା ମା?
ଆସେ ମାମି, ବାବା।
କୋଉଠି ବସିବୁ କି? ପ୍ରପୋଜ ଡେ ନା ରୋଜ ଡେ ଆଜି?
ବଢ଼ିଆ ଲାଗୁଛି, କଲର୍ଟା ଭଲ ଲାଗୁଛି ବୋଲିକି ବଢ଼ିଆ। ନିଆ, ତମ କାନରେ ଲଗେଇଲେ ଶୁଭ ହବ ହେଲା। ଦି ଆଡ଼େ ଦିଟା କାନରେ ଲଗେଇ ଦିଅ, ଦିନଟା ପୁରା ଶୁଭ। ଆଉ ବଢ଼ିଆ ଦେଖାଯାଉଛ ତ, ଗୋଟେ ପୂଜାରୀ ଭଳିଆ ଏକା ଦେଖାଯାଉଛ। ଦର୍ଶନକୁ ଲଗେଇ ଦିଅ।
ନା ରେ ଦର୍ଶନ।
ହିନ୍ଦିଲା।
ହେଠି ଦର୍ଶନ କେମିତି ଦେଖାଯାଉଛି?
ୱାଓ, ବଢ଼ିଆ ଦେଖାଯାଉଛି।
କାନରେ ଟିକେ ଲଗେଇଦା।
ଦିଟା ଦର୍ଶନ କାନରେ ଲଗେଇଲେନି। ଏଟା ଲଗେଇଲେ କୃଷ୍ଣ ଭଳିଆ ଦୁଶୁ। କୃଷ୍ଣ ଲଗେଇଲେ ଇଏ କି ଓଡ଼ିଆ ହେଇଗଲା ଦେଖ ଟିକେ।
ମହାପ୍ରଭୁ ଡାକୁଛି ଖାଇବାକୁ।
ମହାପ୍ରଭୁ ଖାଇବାକୁ ଦବ ଆସ ବୋଲି ଡାକୁଛି, ଦେଖ ଉପରେ ଅଛନ୍ତି।
କାର ଦେଖାଇ ମୁଁ ଟିକେ ଦେଖାତି ବା।
ବଢ଼ିଆ ଦିଶୁଛି ଟିକେ।
ମା, ଏ ଜୟ ଗଣେଶ ଗୀତ ଗାଇଦେ।
ମା, ଜୟ ଗଣେଶ ଗୀତ ଗାଇଦେତି। ଏବେ ଘରକୁ ପଳେଇ ଆସିଲା ମିର୍ଚି। ଦର୍ଶୁ ଖାଇବ ମିର୍ଚି। କ'ଣଟା ରେ ଏଇଟା? ମର୍ଚ କାଢ଼ିଲେ ସେ ଖାଉଛି। ଫ୍ରେଣ୍ଡସ୍, ଆମର ମାର୍କେଟିଂ ସରିଗଲା। ଆମେ ଯାହା ଯେତିକି ଦରକାର ଥିଲା ଆଣିଦେଲୁ। ବର୍ଷା ପଡ଼ିଗଲା ଅଧାରେ, ନହେଲେ ଆଉ ଟିକେ ବୁଲାବୁଲି କରିକି ଆସିଥାନ୍ତୁ। ତ ଏବେ ଏଇଟା ହେବ ଫିନିଶ୍। ତ ଆଜିର ବ୍ଲଗ୍ଟି ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦର୍ଶୁ, କହିଦେ, ମାମା ତୋ କଥା ଶୁଣୁଛନ୍ତି ରେ। ଦର୍ଶୁ, ବ୍ଲଗ୍ଟାକୁ ଲାଇକ୍ କର ବୋଲି କହିଦେ। ସିଏ ତ ଖାଇବାରେ ବିଜି। ତ ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। Bye bye friends.